ଫ୍ରଡ୍ ଅନ୍ ଫେଡେରାଲିଜିମ୍, ସଂଘୀୟ ବ୍ୟବସ୍ଥାକୁ ପ୍ରତାରଣା। କେନ୍ଦ୍ର ସରକାରଙ୍କ ଚଞ୍ଚକତାର ଶିକାର ହୋଇଛି ରାଜ୍ୟ। କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ର ଯୋଗୁଁ ଆର୍ଥିକ କ୍ଷତିର ଶିକାର ହେଉଛନ୍ତି ଦେଶର ସମସ୍ତ ରାଜ୍ୟ। ପେଟ୍ରୋଲ ଉପରୁ ଉତ୍ପାଦ ଶୁଳ୍କ ଆଦାୟ ଆଳରେ କେନ୍ଦ୍ର ସରକାର ଚକ୍ରାନ୍ତ କରି ରାଜ୍ୟଗୁଡ଼ିକୁ କ୍ଷତିରେ ପକାଇଛନ୍ତି। କେନ୍ଦ୍ର ସରକାର ଟିକସ ଗଣତିରେ ଚଞ୍ଚକତା କରି ରାଜ୍ୟଗୁଡ଼ିକୁ ବାର୍ଷିକ 10,000 ଉର୍ଦ୍ଧ୍ୱ କୋଟି ଟଙ୍କାର ଟିକସ ପାଇବାରୁ ବଞ୍ଚିତ କରାଉଛନ୍ତି। ଆସନ୍ତୁ ଦେଖିବା MBC ଟିଭିର exclusive report.
Fraud on federalism, ସଂଘୀୟ ବ୍ୟବସ୍ଥାକୁ କେନ୍ଦ୍ରର ପ୍ରତାରଣା। କେନ୍ଦ୍ରର ଚକ୍ରାନ୍ତର ଶିକାର ଏବେ ରାଜ୍ୟ। କେନ୍ଦ୍ରର ଚଞ୍ଚକତାପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ରାଜ୍ୟଗୁଡ଼ିକ ଏବେ କ୍ଷତିଗ୍ରସ୍ତ। କେନ୍ଦ୍ର ଷଡ଼ଯନ୍ତ୍ର ଯୋଗୁଁ ରାଜ୍ୟଗୁଡ଼ିକ 10,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପାଇବାରୁ ବଞ୍ଚିତ। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ ବା ଏକ୍ସାଇଜ୍ ଡ୍ୟୁଟିରେ ଚଞ୍ଚକତା କରି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଆର୍ଥିକ କ୍ଷତିରେ ପକାଇଛନ୍ତି। 2018-19 ବର୍ଷ ପାଇଁ ବଜେଟ୍ ବେଳେ ସରକାର ପେଟ୍ରୋଲ ଉପରେ ଲାଗୁ ହେଉଥିବା ଏକ୍ସାଇଜ୍ ଡ୍ୟୁଟିରେ ଅଦଳ ବଦଳ କରିଥିଲେ, ଯାହାଫଳରେ ପେଟ୍ରୋଲ ଦରରେ କୌଣସି ଫରକ ପଡ଼ିନଥିଲେ ହେଁ ସେହିଦିନଠାରୁ ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହୋଇଚାଲିଛନ୍ତି। ଏବେ ନଜର ପକାଇବା କେନ୍ଦ୍ରର ଏହି ଷଡ଼ଯନ୍ତ୍ର ଉପରେ। ପେଟ୍ରୋଲ ଉପରେ କେନ୍ଦ୍ର ସରକାର ତିନି ପ୍ରକାରର ଟିକସ ଆଦାୟ କରିଥାନ୍ତି। ଏକରେ ବେସିକ୍ ଏକ୍ସାଇଜ୍ ଡ୍ୟୁଟି, ଦୁଇରେ ଆଡିସନାଲ ଏକ୍ସାଇଜ୍ ଡ୍ୟୁଟି ଏବଂ ତିନିରେ ସ୍ପେଶିଆଲ ଏକ୍ସାଇଜ୍ ଡ୍ୟୁଟି। ଗତ ବର୍ଷ ଅକ୍ଟୋବରରେ ପେଟ୍ରୋଲ ଉପରେ 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ପୂର୍ବରୁ କେନ୍ଦ୍ର ସରକାର ପେଟ୍ରୋଲ ଲିଟର ଉପରେ ବେସିକ୍ ଏକ୍ସାଇଜ୍ ଡ୍ୟୁଟି 8 ଟଙ୍କା 48 ପଇସା, ଆଡିସନାଲ ଏକ୍ସାଇଜ୍ ଡ୍ୟୁଟି 6 ଟଙ୍କା ଏବଂ ସ୍ପେଶାଲ ଏକ୍ସାଇଜ୍ ଡ୍ୟୁଟି 7 ଟଙ୍କା, ଏଭଳି ଭାବରେ 21 ଟଙ୍କା 48 ପଇସା ଆଦାୟ କରୁଥିଲେ। ଅକ୍ଟୋବରରେ କେନ୍ଦ୍ର ସରକାର ବେସିକ୍ ଏକ୍ସାଇଜ୍ ଡ୍ୟୁଟି 2 ଟଙ୍କା ହ୍ରାସ କରିବା ଫଳରେ ତାହା 6 ଟଙ୍କା 48 ପଇସାକୁ ଖସି ଆସିଥିବା ବେଳେ ଅନ୍ୟ ଦୁଇଟି ଟିକସ ଅପରିବର୍ତ୍ତିତ ରହିଥିଲା। ମାତ୍ର ବଜେଟ୍ ଉପସ୍ଥାପନ ବେଳେ ସରକାର ବେସିକ୍ ଏକ୍ସାଇଜ୍ ଡ୍ୟୁଟିରୁ ପୁଣି 2 ଟଙ୍କା ହ୍ରାସ କରି ଏହି ଡ୍ୟୁଟିକୁ 4 ଟଙ୍କା 48 ପଇସାକୁ ଖସାଇ ଆଣିଥିଲେ ଏବଂ 6 ଟଙ୍କା ଥିବା ଆଡିସନାଲ ଏକ୍ସାଇଜ୍ ଡ୍ୟୁଟିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରି ତାହା ସ୍ଥାନରେ ରାସ୍ତା ଏବଂ ଭିତ୍ତିଭୂମି ଟିକସ ଭାବେ 8 ଟଙ୍କା ଲାଗୁ କରିଥିଲେ। ଏହା ହିଁ ଥିଲା କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଚମତ୍କାର ଟିକସ ଅଙ୍କର ଖେଳ, ଯାହାକି ରାଜ୍ୟଗୁଡ଼ିକ ପ୍ରତି ଥିଲା ପ୍ରତାରଣାର ଚକ୍ରାନ୍ତ। ସରକାରଙ୍କ ଏହି ଟିକସ ହାରରେ ପରିବର୍ତ୍ତନ ଫଳରେ ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ ହେଲା ନାହିଁ, କିନ୍ତୁ ଏହା ଫଳରେ ରାଜ୍ୟମାନଙ୍କୁ କେନ୍ଦ୍ରୀୟ ଟିକସର ସଂଘୀୟ ଭାଗ ମିଳୁଥିବା ବେଳେ ଅର୍ଥର ପରିମାଣ କମିଗଲା। କେନ୍ଦ୍ରର ଏହି ଚକ୍ରାନ୍ତ ରାଜ୍ୟଗୁଡ଼ିକର କ୍ଷତିର ପରିମାଣକୁ 10,920 ଟଙ୍କାରେ ପହଞ୍ଚାଇଦେଲା। କେନ୍ଦ୍ର ସରକାର ପେଟ୍ରୋଲ ଉପରୁ ଯେଉଁ ତିନି ପ୍ରକାର ଏକ୍ସାଇଜ୍ ଡ୍ୟୁଟି ଆଦାୟ କରୁଥିଲେ, ତାହା ମଧ୍ୟରୁ କେବଳ ବେସିକ୍ ଏକ୍ସାଇଜ୍ ଡ୍ୟୁଟି ଉପରେ ହିଁ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ଟିକସ ଭାଗ ବାବଦରେ ମୋଟ 42% ଅର୍ଥ ମିଳୁଥିଲା। ବଜେଟ୍ରେ ଯେଉଁ 2 ଟଙ୍କା ବେସିକ୍ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପାଇଲା, ସେଥିରେ ରାଜ୍ୟର 84 ପଇସା କ୍ଷତି ହେଲା। କେନ୍ଦ୍ର ସରକାର ବେସିକ୍ ଏକ୍ସାଇଜ୍ ଡ୍ୟୁଟି 2 ଟଙ୍କା କାଟିଥିଲେ ଆଡିସନାଲ ଏକ୍ସାଇଜ୍ ଡ୍ୟୁଟି 6 ଟଙ୍କା ପରିବର୍ତ୍ତେ ରୋଡ ଆଣ୍ଡ ଇନଫ୍ରାକମ୍ ଭାବେ 8 ଟଙ୍କା ଲାଗୁ କରିବା ଫଳରେ ଏହି 2 ଟଙ୍କା ସେସ୍ ଅର୍ଥ ସିଧାସଳଖ କେନ୍ଦ୍ର ସରକାରଙ୍କ ପାଣ୍ଠିକୁ ଚାଲିଗଲା। ଏହି ସେସ୍ ଅର୍ଥ ଉପରେ ରାଜ୍ୟଗୁଡ଼ିକର କୌଣସି ଭାଗ ନାହିଁ। ଯଦିଓ ବେସିକ୍ ଏକ୍ସାଇଜ୍ ଡ୍ୟୁଟି 2 ଟଙ୍କା ହ୍ରାସ ଫଳରେ କେନ୍ଦ୍ର ସରକାର 1 ଟଙ୍କା 16 ପଇସା କ୍ଷତି ହୋଇଥିଲେ ହେଁ ସେସ୍ ବାବଦକୁ ସିଧାସଳଖ 2 ଟଙ୍କା ପାଇଲେ। ଫଳରେ କେନ୍ଦ୍ର ସରକାରଙ୍କ ଏହି ଟିକସ ଗଣିତର ଯାଦୁଗରୀରେ ପ୍ରତି ଲିଟରରେ 84 ପଇସା ଲାଭ ହେଲା। କେନ୍ଦ୍ର ସରକାରଙ୍କ ଏହି ଚଞ୍ଚକତା ଫଳରେ ରାଜ୍ୟଗୁଡ଼ିକ 84 ପଇସା କ୍ଷତି ହେଲା ବେଳେ କେନ୍ଦ୍ର ସରକାରଙ୍କ 84 ପଇସା ଲାଭ ହେଲା। କେନ୍ଦ୍ରର ଏହି ଚଞ୍ଚକତା ଫଳରେ ରାଜ୍ୟଗୁଡ଼ିକ ବାର୍ଷିକ 10,000 କୋଟି ଟଙ୍କା କେନ୍ଦ୍ରୀୟ ଟିକସ ବାବଦ ପ୍ରାପ୍ୟ ହରାଇଲା। ତେବେ ବିଜେପି କେନ୍ଦ୍ର ସରକାରଙ୍କ ଏହି ଟିକସ ପେଞ୍ଚକୁ ସ୍ୱୀକାର କରିବାକୁ ନାରାଜ। ବିଜେପିର ଯୁକ୍ତି ହେଲା, ପେଟ୍ରୋଲ ଦର ଉପରେ ଟିକସ ଯୋଗୁଁ ରାଜ୍ୟର ଲାଭ ହେଉଛି ଏବଂ କେନ୍ଦ୍ର ସରକାରଙ୍କ କ୍ଷତି ହେଉଛି। ବାସ୍ତବରେ ସଂଘୀୟ ବ୍ୟବସ୍ଥାକୁ ଖିନଭିନ କରିଦେଇଛନ୍ତି ମୋଦି ସରକାର। ଟିକସ ଗଣିତରେ ଏପଟ ସେପଟ କରି ରାଜ୍ୟଗୁଡ଼ିକୁ ଠକି ଚାଲିବା ସହ ଜନସାଧାରଣଙ୍କୁ ମଧ୍ୟ ପେଟ୍ରୋଲ ଡିଜେଲ ଜରିଆରେ ଲୁଟି ଚାଲିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଚାଙ୍କ ସହ ସୁଧାଂଶୁ ଦାସ, MBC news.